ଠକ୍ ଠକ୍ ଶବ୍ଦରୁ ନୀରବତା ପର୍ଯ୍ୟନ୍ତ ଲୋହାର ଶାଳର କାହାଣୀ। କାପସିର ଲୋହାର ଶେଷ ପିଢ଼ିର ସଂଘର୍ଷ। ସମୟର ସ୍ରୋତ ସହ ମଣିଷର ଜୀବନଶୈଳୀ ବଦଳୁଛି। ବିଜ୍ଞାନ ଓ ପ୍ରଯୁକ୍ତିର ଅଗ୍ରଗତି ଆଜି ମଣିଷ ଜୀବନକୁ ସହଜ ଓ ସୁବିଧାଜନକ କରିଥିଲା ବେଳେ ଅନେକ ପାରମ୍ପରିକ କୌଳିକ ବୃତ୍ତିରେ ଧୀରେ ଧୀରେ ଅସ୍ତିତ୍ୱ ହରାଇବାକୁ ବସିଛି। ସେହିପରି ଏକ ପୁରାତନ ଓ ଗୌରବମୟ ବୃତ୍ତି ହେଉଛି ଲୋହାର ସମ୍ପ୍ରଦାୟର ଲୁହା କାରିଗରୀ। ଯେଉଁ ବୃତ୍ତି ଦିନେ ଗ୍ରାମୀଣ ଜୀବନର ଅବିଚ୍ଛେଦ ଅଙ୍ଗ ଥିଲା, ଆଜି ସେହି ବୃତ୍ତି ଆଧୁନିକତାର ମାଡ଼ରେ ସଙ୍କଟରେ ପଡ଼ିଛି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର କାପସି ଗାଁର ଲୋହାର ପରିବାର ଏହି ପରିବର୍ତ୍ତନର ଜୀବନ୍ତ ଉଦାହରଣ। ବର୍ଷ ବର୍ଷ ଧରି ସେ ତାଙ୍କ ପୂର୍ବପୁରୁଷଙ୍କଠାରୁ ମିଳିଥିବା ଲୋହାର ଶାଳକୁ ଜୀବନ୍ତ ରଖି ଆସୁଛନ୍ତି। ସିନାପାଲିରୁ ଖଡ଼ିଆଳ କିମ୍ବା କଳାହାଣ୍ଡି ଯିବା ରାସ୍ତାରେ କାପସି ଗାଁ ନିକଟରେ ବରଗଛ ମୂଳେ ତାଙ୍କ ଶାଳ ଆଜି ମଧ୍ୟ ଦେଖିବାକୁ ମିଳେ। ନିଆଁର ଆଞ୍ଚ, ହାତୁଡ଼ିର ଘାତ ଓ ଲୁହା ଉପରେ ପଡ଼ୁଥିବା ଠକ୍ ଠକ୍ ଶବ୍ଦ ଦିନେ ସେହି ଅଞ୍ଚଳର ପରିଚୟ ଥିଲା। ସେହି ଶବ୍ଦ ଶୁଣି ଗ୍ରାମବାସୀ ଜାଣିଯାଉଥିଲେ ଯେ ସକାଳ ହୋଇଯାଇଛି।
ଆଜ୍ଞା, ମୋର୍ ନାଁ କେଶର ନିଆଲ। ଆଗେ ଭଲ୍ ଥିଲେ ଆଜ୍ଞା। କୁକୁଡ଼ା ଆମେ ଛୋଟ ଛୋଟ ଥିଲୁ ଆମେ ଯେ ଖୁବ୍ କୁକୁଡ଼ା ଦୋକାନ ଉଠନ୍ ଜାଣିଲ କିନି। ଆମର୍ ଘର୍ ପାଖେ ଲୋହରାପଡ଼ା ଅଛେ। ଏବେ ଯେହେତୁ ମାନେ ପୁରା ତାକର୍ ସାର୍ ଆର୍ କିଛି ନି ଆବାର୍, କସ୍ନା ନେଇ କିଛି ନେଇ ପୁରା। ଆଗେ ଆମର୍ ଗାଁନେ 1000 ନଙ୍ଗଲ୍ ହଲ୍ ଥିଲା, ଏବେ 100ଟା ଭଲିଆ ଅଛେ। ମୁଇଁ ତ ହଲ୍ ଫାନ୍ଦି ଅଛେ ଆଜ୍ଞା। ମୋର୍ ଘରେ ସବୁ ସାମାନ ଅଛେ, ଲୋହରା ସବୁ ଆନ୍ଧ୍ରା ଯାଇଛନ୍। ଲୁହା ତାକର୍ ସେ ମସିନ୍ ଫସିନ୍ ସବୁ ଅଛି ଆମର୍ ଘରେ ନା। ଆଗେ କସ୍ନା ଟଙ୍ଗିଆ ସବୁ ବାରେସ୍ ଫାରେସ୍ ବନଉଥିଲେ। ଏବେ ତ ସବୁ ସରକାରୀ ସାମାନ ଆସିଲା, ସବୁ କାଟବା ଫାଟବାଟା।
ତ କେନ୍ତା କଲେ ଏମାନର ଜୀବନ ଯାପନ?
ଇମନର୍ ଜୀବନ ଯାପନ ଆଜ୍ଞା, ସେ ଆମର ସରକାର ଗଭର୍ଣ୍ଣମେଣ୍ଟକେ ଜଣାବାର୍ ଲାଗ୍ବା କେନ୍ତା।
ଏବେ ମାନେ କେନ୍ତା କରି ଚଲୁଛନ୍?
ଏବେ ଆଜ୍ଞା ହେନ୍ତି ଭୂତି ଭୂତା ଯାଏସନ୍ ଆର୍ କେଁ।
ଏକ ସମୟ ଥିଲା, ଲୋହାରଙ୍କ ଶାଳରେ କାମର ଅଭାବ ନଥିଲା। ଚାଷ ଋତୁ ଆସିଲେ ଚାଷୀମାନେ ହଳର ଫାଳ, କସ୍ନା, ଟାଙ୍ଗିଆ, କୋଦାଳ, ଦା, ଗଇଁତି, କାଶି, କୁରାଢ଼ୀ ଓ ବେଲଚା ତିଆରି କରିବା କିମ୍ବା ମରାମତି ପାଇଁ ତାଙ୍କ ପାଖକୁ ଧାଇଁ ଆସୁଥିଲେ। ରୋଷେଇ ବ୍ୟବହାର ପାଇଁ ଛୁରୀ, କଇଁଚି, ଚିମୁଟା, ତାଲା, କବାଟର କଣ୍ଡି ଓ ହିଞ୍ଜ ପ୍ରସ୍ତୁତ କରୁଥିଲେ। ଏହା ସହ ବଳଦ ଗାଡ଼ିର ଲୁହା ଅଂଶ, ଘୋଡ଼ାର ନାଲ, ଶିକୁଳି, ଲୁହା ଫ୍ରେମ୍ ଓ ବିଭିନ୍ନ ଆବଶ୍ୟକୀୟ ସାମଗ୍ରୀ ତିଆରି କରି ଭଲ ରୋଜଗାର କରୁଥିଲେ। ସେହି କାମ ଉପରେ ନିର୍ଭର କରି ପରିବାରର ସୁଖରେ ଚଳୁଥିଲା। କିନ୍ତୁ ସମୟ ସହ ସବୁକିଛି ବଦଳିଗଲା। କୃଷି କ୍ଷେତ୍ରରେ ଯାନ୍ତ୍ରିକୀକରଣ ବଢ଼ିଲା। ବଳଦ ଗାଡ଼ିର ସ୍ଥାନ ନେଲା ଟ୍ରାକ୍ଟର ଓ ଅନ୍ୟାନ୍ୟ ଯାନବାହନ। ବଜାରରେ କାରଖାନାରେ ତିଆରି ହେଉଥିବା ଶସ୍ତା ଓ ଆକର୍ଷଣୀୟ ସାମଗ୍ରୀ ସହଜରେ ମିଳିବାକୁ ଲାଗିଲା। ଫଳରେ ଗ୍ରାମୀଣ କାରିଗରଙ୍କ ପ୍ରତି ଲୋକଙ୍କର ନିର୍ଭରଶୀଳତା କମିଗଲା। ଯେଉଁ ଶାଳରେ ଦିନସାରା ନିଆଁ ଜଳୁଥିଲା, ଆଜି ସେହିଠାରେ ଦିନର ଅଧିକାଂଶ ସମୟ ନୀରବତା ଛାଇ ହୋଇ ରହୁଛି। ଲୋହାରଙ୍କ କହିବା ଅନୁଯାୟୀ, ଆଗ ଭଳି ଲୋକେ ଆଉ କାମ ଦେବାକୁ ଆସୁନାହାନ୍ତି। ମଧ୍ୟେ ମଧ୍ୟେ କେହି ହଳର ଫାଳ କିମ୍ବା କୌଣସି ଉପକରଣ ମରାମତି ପାଇଁ ଆଣିଲେ ଯେତେ କିଛି ରୋଜଗାର ହୁଏ, ତେବେ ସେଥିରେ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି। ଦିନକୁ ଦିନ ଆୟ କମିବା ସହ ଏହି କୌଳିକ ବୃତ୍ତି ପ୍ରତି ନୂଆ ପିଢ଼ିଙ୍କ ଆଗ୍ରହ ମଧ୍ୟ କମିଯାଉଛି।
ମୋର ନାଁ କଦଲୀ ଲୁହା।
ଆଚ୍ଛା, କେନ୍ତା କରି ଚଲୁଛ ଘର?
କେନ୍ତା କରି ଚଲୁଛୁ? ଆଗେ ଚଲୁଥିଲୁ ଭଲ୍, ଏବେ ତ ଗାଡ଼ି ମଟର ଟ୍ରାକ୍ଟର ଫ୍ୟାକ୍ଟର ସବୁ ଆସିଗଲା ଆଜ୍ଞା। ଆରୁ ଏବେ ଆନ୍ଧ୍ରା ଫାନ୍ଧ୍ରା ଯାଉଛୁଁ ପିଲା ଟୁକେଲ୍କେ ଧରି କରି, ଆର୍ କେଡ଼େ କଷ୍ଟେ ଆସୁଛୁଁ, କେତେ କଷ୍ଟେ ଯାଉଛୁଁ। ଗାଡ଼ି ମଟର ନାଇଁ, ଭିଡ଼ ଭାଡ଼ ନାଇଁ। ଆର୍ ହେନେ ନେଲେ ପୁଣି ଇ ଦେଶନୁ ହେ ଦେଶ ଗଲେ ପୁଣି କେତେ ଅପତରା ହେଇକରି ଆସୁଛୁଁ। ଆମ୍କେ ସରକାର ପୁଣି ନି ଜାନବାର୍ କି ନି ଚାଲବାର୍ ଆଜ୍ଞା, କିଛି କାମ ନି ଚାଲବାର୍। ଟଙ୍ଗିଆ ହେଲେ ତ ପଜାବ, କୁଏଡ଼ ହେଲେ ତ ପଜାବ, ବାରେସ୍ ହେଲେ ତ ପଜାବ, କିଛିଟା ତ ନି ନା। ସେ ବାରେସ୍ ଚାଞ୍ଚବାଟା ପୁଣି ତ ମସିନ୍ ହେଲାନା, ଏନେ ଜୋତବାଟା ତ ଟ୍ରାକ୍ଟର ହେଲାନା, ଧାନ କଟା ମସିନ୍ ତ ଆସଲାନା। କେନ୍ ମସିନ୍ ହେଲେ ଅଭାବ ଅଛି କେଁ? ତମେ ହେଲେ ଦେଖି ଦେଖ ଆଜ୍ଞା ଯେ କେନ୍ ହିସାବେ ଚଲମୁ ଆମେ। ଆମେ ଖାଲି ଗୋଟେ କାମ ଶିଖିଛୁଁ, ଏବେ ଆନ୍ଧ୍ରା ଯାଉଛୁଁ, ଇଟ୍ ବୋଉଛୁଁ। ଆର୍ ବେସ୍ 6-7 ମାସ ହେଲେ ସେ ଆଇଦେ କେତେ କଷ୍ଟେ ହେଲକେ କମଉଛୁଁ, କେତେ କଷ୍ଟେ ପିଲା ଛୁଆ ଗାଡ଼ି ମଟର ନେ ଆସୁଛୁଁ, ଆନା ଜାନା ଜୀବନକେ ଲୁକେଇ କରି ଆଣୁଛୁଁ ଆର୍ ଲୁକେଇ କରି ନଉଛୁଁ।
ଏହାର ପ୍ରଭାବ କେବଳ ଲୋହାରଙ୍କ ପରିବାର ଉପରେ ନୁହେଁ, ସମଗ୍ର ଲୋହାର ସମ୍ପ୍ରଦାୟ ଉପରେ ପଡୁଛି। ଅନେକେ ନିଜ କୌଳିକ ବୃତ୍ତି ଛାଡ଼ି ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ଯାଉଛନ୍ତି। ଯେଉଁ ହାତ ଦିନେ ଲୁହାକୁ ଆକୃତି ଦେଉଥିଲା, ସେହି ହାତ ଆଜି ପେଟ ପାଇଁ ପରଦେଶରେ ଶ୍ରମ ବିକ୍ରି କରିବାକୁ ବାଧ୍ୟ ହେଉଛି। ଏହା କେବଳ ଏକ ବୃତ୍ତିର ଅବନତି ନୁହେଁ, ବରଂ ଏକ ସମୃଦ୍ଧ ପାରମ୍ପରିକ ଐତିହ୍ୟର କ୍ଷୟ।
ନା କେନା?
ମୋର୍ ନାଁ ବୈକୁଣ୍ଠ ଲୁହାର। ମୁଇଁ ସିନାପାଲି ବ୍ଲକର ଏ, କାପସିର, ନୂଆପଡ଼ା ଡିଷ୍ଟ୍ରିକ୍ଟ।
ସମ୍ପ୍ରଦାୟର ଅସୁବିଧା କେଁ କେଁ?
ଆଜ୍ଞା, ଆମେ ତ ଏବେ ଆଗେ ଶାଲ୍ ସୁଲା ଧରୁଥିନୁ, ଆମର୍ ଲୁହା କାମ, ଆମେ ଲୁହରା ଲୋକେ। ମାତର୍ ଏବେ ତ ସବୁ ମେସିନାରୀ କାମ ହେଇଯାଉଛି ସବୁ, କୌଣସି ଏମିତି ପ୍ରାଇଭେଟ୍ କାମ ନି ହେଇପାରବାର୍। ଆରୁ ଆମେ ପିଲା ଟୁକେଲ୍କେ ପଢ଼ଉଛୁଁ ଆଗ୍କେ ବଢ଼ମୁ ବୋଲିକରି, କେତେବେଲେ ବି ନି ବଢ଼ି ପାରବାର୍। ବୋଇଲେ କେନ୍ଟା କି ଜାତୀୟ ସାର୍ଟିଫିକେଟ୍ ଆମ୍କେ ନି ମିଲବାର୍ ନା। ମାଟ୍ରିକ୍ ଲଗେ ମୁଇଁ ପଢ଼େଇ ଦେଖିଲି ଯେ ଏତ୍କି ଖୁବ୍ ହଇରାଣ ହେଇଛେ ମୋର୍ ପିଲା ଗୁଟିକେ। ଏବେ ବି ଯାଉଛେ, ମୋର୍ ନିଜର୍ ସାର୍ଟିଫିକେଟ୍ ଲାଗି ଯେ ନି ମିଲବାର୍।
କେନ୍ତା କଲେ ଭଲ ହେବା?
ଆମ୍କେ ବେଲେ ସାର୍ଟିଫିକେଟ୍ ଦେଲେ ଭଲ୍ ଲାଗ୍ବା। ଯେନ୍ତି ବି ଦଉ, OBC ନେ ଦଉ, ଜେନେରାଲ୍ ନେ ଦଉ କି SSC ନେ ଦଉ, ଯେନ୍ତି ବି ଦଉ, ଆମ୍କେ ଜାତୀୟ ସାର୍ଟିଫିକେଟ୍ ମିଲବାର୍ ଅଛି। ଆମେ ଏବେ ମଝିନେ ଯେତୁ 4-5 ଦିନର ଆଗେ ନେ ତହସିଲଦାର ମ୍ୟାଡ଼ାମ୍ ବେଲେ ଯେ ତମେ କେ ଜାତୀୟ ସାର୍ଟିଫିକେଟ୍ ନି ମିଲି ବୋଲିକିରି କହୁଥିଲେ। ମୁଇଁ ତ ନି ଯେତି, ଆମର୍ ଲୋକ୍ ଗୋଟେ ଯାଇଥିଲା।
ଗ୍ରାମୀଣ ଜୀବନରେ ଲୋହାର ସମ୍ପ୍ରଦାୟର ଅବଦାନ ଅନସ୍ୱୀକାର୍ଯ୍ୟ। ଚାଷୀଙ୍କ ଚାଷ କାମଠାରୁ ଆରମ୍ଭ କରି ଘରୋଇ ଆବଶ୍ୟକତା ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ସେମାନଙ୍କ ଭୂମିକା ଥିଲା। ଆଜି ଯଦି ଏହି କୌଳିକ ବୃତ୍ତିକୁ ସୁରକ୍ଷା ଓ ପ୍ରୋତ୍ସାହନ ଦିଆନଯାଏ, ତେବେ ଆଗାମୀ ଦିନରେ ଏହା କେବଳ ଇତିହାସର ପୃଷ୍ଠାରେ ସୀମିତ ହୋଇଯିବ। ସରକାର ଓ ସମାଜ ଯଦି ଏହି କାରିଗରମାନଙ୍କ ପ୍ରତି ଦୃଷ୍ଟି ଦିଅନ୍ତି, ଆଧୁନିକ ପ୍ରଶିକ୍ଷଣ, ଆର୍ଥିକ ସହାୟତା ଓ ବଜାର ସୁବିଧା ଯୋଗାଇ ଦିଅନ୍ତି, ତେବେ ଏହି ପାରମ୍ପରିକ କଳା ପୁଣି ଥରେ ଜୀବଦାନ ପାଇପାରିବ। ନଚେତ୍ କାପସି ଗାଁର ବରଗଛ ମୂଳେ ଗୁଞ୍ଜରିତ ହେଉଥିବା ସେହି ଠକ୍ ଠକ୍ ଶବ୍ଦ ଦିନେ ସମ୍ପୂର୍ଣ୍ଣ ଭାବରେ ନୀରବ ହୋଇଯିବ, ଆଉ ସେଥିସହିତ ହଜିଯିବ ଏକ ପୁରୁଣା ପରମ୍ପରାର ଜୀବନ୍ତ ସ୍ମୃତି।
ନା କେନା?
ରାମ ଲୁହାର। ଆଗେ ଧୁମଧାମ ଚାଲୁଥିଲା ଆଜ୍ଞା। କସନା 200, 300, 250 ବି ପଜଉଁ। କୁକୁଡ଼ା ଡାକନୁ ଉଠିକରି 6-7 ବଜେ ତକ୍ କାମ କରୁ, ଆର୍ ବାସି ବୁସା ଖି କରି ଆର୍ 12-1 ବଜେ ତକ୍ ବି କାମ କରୁ। ଇବେ ଆମକେ ଯେନ୍ତା ହେଇଗଲା ଯେ ଆଜ୍ଞା, ଟ୍ରାକ୍ଟର ଆର୍ ନଙ୍ଗଲ ଖେଟି ଗଲା ଯେ ଆଜ୍ଞା, ଏବେ ଆମର୍ କାମ କବାର୍ ନି ମିଲବାର୍, ଆର୍ ଗୋଟେ କସନା ବି ନି ବନାବାର୍ ନାଇଁ, ଆର୍ ଗୋଟେ କସନା ବି ନି ପାଜବାର୍ ନାଇଁ ଆଜ୍ଞା। ବସିଛୁ ନାଇଁ ଏବେ ଘରେ, ଆର୍ ଏମିତି ଦୁଃଖ ଭୂତି କରି ଖାଏସୁଁ ମାବ୍ରୁ ମିଲଲା ଦିନେ। ନାଇଁ ତ ଗୋଟେ ଆମର୍ ଦୁକାନ କି ବି ଦେଖ ନି ଆଜ୍ଞା, ଏମିତି ବସିଛୁ ଯେ କିଛି କାମ ନି ଚାଲବାର୍।
ଲୋହାରଙ୍କ ଶାଳର ଠକ୍ ଠକ୍ ଶବ୍ଦ କେବଳ ଲୁହାକୁ ଆକୃତି ଦେଉନଥିଲା, ବରଂ ଗ୍ରାମୀଣ ଜୀବନର ଏକ ଯୁଗର ପରିଚୟ ବହନ କରୁଥିଲା। ଆଜି ସେହି ସ୍ୱର ମନ୍ଥର ହେବା ସହ ଆମ ପରମ୍ପରା ମଧ୍ୟ ନୀରବ ହେବାକୁ ବସିଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ନ୍ୟୁଜ୍।